ନାଗ ସାପ କୁକୁଡ଼ା ଲଢ଼େଇ। ନିଜ ଛୁଆକୁ ବଞ୍ଚାଇବାକୁ ଯାଇ ନାଗ ସହ ଲଢ଼ି ଜୀବନ ହାରିଲା ମା କୁକୁଡ଼ା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ କୁକୁଡ଼ା ଛୁଆ ଫୁଟାଇବା ପାଇଁ ଅଣ୍ଡା ଉପରେ ବସିଥିଲା ମା କୁକୁଡ଼ା। ହେଲେ ଏକ ବିରାଟକାୟ ନାଗ ଆସି ଅଣ୍ଡା ଗିଳିବା ପାଇଁ ଉଦ୍ୟମ କରୁଥିଲା। ମା କୁକୁଡ଼ା ନାଗ ସହ ଲଢ଼ି ଶେଷରେ ଜୀବନ ହାରିଥିଲା। ହାର ମାନିଗଲା ମାର ମମତା। ଏଭଳି ଦୃଶ୍ୟ ନୀଳଗିରି ସୁନଚୁଡ଼ୁ ପାହାଡ଼ ନିକଟ ମଙ୍ଗଳା ସାହିରେ ଦେଖିବାକୁ ମିଳିଛି। ଏହି ସାହିରେ ଶଙ୍କର ସିଂଙ୍କ ଘରେ ଏକ ମାଇ କୁକୁଡ଼ା ନାଗ ସହ ଲଢ଼େଇ କରି ହାର ମାନିଛି। ନାଗଟି ଅଣ୍ଡା ଗିଳିବା ପାଇଁ ମା କୁକୁଡ଼ାକୁ ଆକ୍ରମଣ କରି ମାରି ଦେଇଥିଲା। ପରିବାର ଲୋକେ ଦେଖି ସାପ ଧରାଳି ଜଗବନ୍ଧୁ ବେହେରାଙ୍କୁ ଖବର ଦେବା ପରେ ସେ ଯାଇ ନାଗଟିକୁ ଧରି ପାଖ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। Bureau report, P News Odisha.